ହ୍ୟାଲୋ, ହାଏ, ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖିପାରୁଥିବେ, ମୁଁ ଗୁପଚୁପ୍ ଛାଣିଛି, କିନ୍ତୁ ଗୁପଚୁପ୍ ହେଇନି, ପାମ୍ପଡ଼ି ହେଇଗଲା, କାହିଁକିନା ସେଇଟା ଖରାରେ ଶୁଖାଇଲେ ହେବ। ଦେଖିବା, ସବୁ ଡିସ୍ ମୁଁ ରୋଷେଇ କରିସାରିଛି, ଯେଉଁଟାକି ଆମ ଦ୍ୱିପହରକୁ ଖିଆ ହେବ। ଡାଲି, କଲରା ଭଜା, ଆହୁରି ମାନେ କ'ଣ କ'ଣ କରିଛି ମୁଁ ଦେଖେଇନି। ଆଉ ଏଇଟା ହେଲା ତାଳର ବରା ଛାଣିଥିଲି, ଯେଉଁଟାକି ତାଳ ଫୁଲୁରି ବୋଲି ମୁଁ କୁହେ, ଆଉ ବହୁତ ଟେଷ୍ଟି ହେଇଥିଲା। ଏଇଟା ସୁଜି ଆଉ ତାଳ ରସ ମିଶେଇକି ବହୁତ ଟେଷ୍ଟି ହେଇଥିଲା। ଇଚ୍ଛା ହେଲା ଦ୍ୱିପହରେ ଟିକେ ପପକର୍ଣ୍ଣ ଖାଇଦେବା ପାଇଁ, ଯେଉଁଟାକି ପପକର୍ଣ୍ଣ ତ ମୋ ପାଖରେ ନଥିଲା, ଥିଲା ମୋ ପାଖରେ ତା ପ୍ୟାକେଟ୍, ହଜବେଣ୍ଡ ଆଣି ଦେଇଥିଲେ। ସିଏ ସବୁ ଜିନିଷ ମୋ ପାଇଁ ଖଞ୍ଜିକି ରଖିଥାନ୍ତି, କାହିଁକିନା ମୋ ସବୁଠୁ ମୋର ଭଲ ହଜବେଣ୍ଡ। ସିଏ ମୋର ଛୋଟ ଛୁଆ ଭଳିଆ ସବୁ ଜିନିଷ ଖଞ୍ଜି ଖଞ୍ଜିକି ରଖିଥାନ୍ତି। ଦେଖିପାରୁଥିବେ, ମୋର ପପକର୍ଣ୍ଣ ହେଇଯାଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପପକର୍ଣ୍ଣ ମୁଁ କରିଥିଲି, ମୁଁ କେବେ ଟ୍ରାଏ କରିନଥିଲି। ଯାହା ହଉ, ପପକର୍ଣ୍ଣ ମୋର ହେଲା। ମୁଁ ହେଲେ ବୋଧେ ଜଳି ଜୁଳା ଯିବ, ପାଣି ଫାଣି କିଛି ଦେଇନି।